ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରାଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ରବିବାର, ଠାକୁର ପୂଜା ସରିଗଲା, ହାଲିଆ ହେଇଗଲାଣି। ଏତେ କାମ ସକାଳୁ ସବୁ ସଫାସଫି କରିବାର ଥିଲା, ତାପରେ ଠାକୁର ପୂଜା କଲି, ତାପରେ ଏବେ ଯାଉଛି ମୁଁ ବ୍ରେକଫାଷ୍ଟ ବନେଇବି। ତ ଆଜି କ'ଣ ହେଲା, ମୋ ମନ ଦୁଃଖ ହେଲା। ଆକ୍ଚୁଆଲି ମୁଁ ଫୁଲ ବହୁତ କିଣିକି ଆଣେ ଠାକୁରଙ୍କ ପାଇଁ, ଗୋଟେ ସପ୍ତାହ ପାଇଁ ପ୍ରାୟ କିଣିକି ଆଣେ ଭାରି। ସପ୍ତାହ ପାଇଁ ନୁହେଁ, 50 ଟଙ୍କା ଦେଲେ ଗୋଟେ ସପ୍ତାହ ହେଇଯାଏ। ତ ମୁଁ ଯେଉଁ ଆଣିଥିଲି ସେ ଫୁଲ ମାନେ ତା ଭିତରୁ ସେ ପାଖୁଡ଼ା ସବୁ ଛିଡ଼ି ଯାଇଥିଲା ପ୍ରାୟତଃ। ତ ଫୁଲ ବହୁତ ଦେଖାଯାଉଥିଲା, ବଟ୍ ତା ଭିତରେ ଖାଲି ପାଖୁଡ଼ା ଥିଲା। ତ କ'ଣ କରିବି, ପାଖୁଡ଼ା ଫୋପାଡ଼ିବାକୁ ଭଲ ଲାଗିଲାନି ଫୁଲ ଗୁଡ଼ାକ, ତ ମୁଁ ତାକୁ ଠାକୁରଙ୍କ ଘରେ ସଜେଇ ଦେଇଛି। ଆଉ ଫୁଲ ଠାକୁରଙ୍କ ପାଇଁ କିଣିକି ଆଣିବ ଯେ ଠାକୁରଙ୍କ ପାଖରେ ନ ଲାଗିବ ତ ଜମା ଭଲ ଲାଗିବନି। ତ ଏମିତି ସଜେଇଛି, ଦେଖନ୍ତୁ।
ତାପରେ ମୁଁ ସକାଳେ ଟିକେ ପୁରି ଆଉ ଆଳୁ ତରକାରୀ ବନେଇଥିଲି। ତ ଆଳୁ ତରକାରୀ ବନେଇବା ପାଇଁ ଏଇଠି ଗୋଟେ କଡ଼େଇରେ ଟିକେ ତେଲ ଗରମ କରିଦେଇଛି। ତାପରେ ସେଥିରେ ଟିକେ ଡାଲଚିନି ମୁଁ ପକାଇଦେଲି ଏବେ। ଆଉ ତାପରେ ମୁଁ ସାଇଡ଼୍ରେ କାଟିକି ରଖିଥିଲି ପିଆଜ, ତାପରେ ଅଦା ରସୁଣକୁ ଛେଚିକି ଟିକେ ରଖିଥିଲି। ଏଇଠି ଦେଖନ୍ତୁ, ମୁଁ ଟିକେ ଗୁଜୁରାତି, ତାପରେ ପିଆଜ ମୁଁ ଆଡ଼୍ କରିଦେଲି। ତ ତାକୁ ଟିକେ ଭଲକି ଭାଜିଦେବା। ତାପରେ ଅଦା ରସୁଣ ଟିକେ ଛେଚିଦେବା। ମୁଁ ଅଦା ରସୁଣ ପେଷ୍ଟ ୟୁଜ୍ କରିନଥିଲି, ଖାଲି ଅଦା ରସୁଣ ଟିକେ ଛେଚିକି ଦେଇଥିଲି, କାହିଁକିନା ଜଲ୍ଦି ଜଲ୍ଦି ମୋତେ କରିବାର ଥିଲା। ତ ଏବେ ପିଆଜଟାକୁ ଟିକେ ଭାଜିଦେବା। ଯେମିତି ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ଅଦା ରସୁଣ ପେଷ୍ଟଟାକୁ ଆଡ଼୍ କରିବା, ମାନେ ଅଦା ରସୁଣ ଯେଉଁ ଛେଚିକି ରଖିଥିବା ତାକୁ ଆଡ଼୍ କରିବା। ବେଶୀ ଆଡ଼୍ କରିବେନି, ନହେଲେ ବେଶୀ ଭଲ ଲାଗିବନି। ତ ଯେତେ କମ୍ ୟୁଜ୍ କରିବ ଅଦା ରସୁଣ, ଏତେ ଭଲ ଲାଗିବ ତରକାରୀ। ତ ମୁଁ ଏଥିରେ ଟିକେ ଏବେ ଲୁଣ ଆଡ଼୍ କରିଦେଲି। ତ ଲୁଣ ଆଡ଼୍ କରିଦେଲା ପରେ ପିଆଜଟା ଟିକେ ଜଲ୍ଦି ହେଇଯିବ। ଏବେ ମୁଁ ଟିକେ ଲଙ୍କା ପାଉଡ଼ର ଆଡ଼୍ କଲି, ତାପରେ ଟିକେ ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର ଆଉ ଟିକେ ହଳଦୀ ପାଉଡ଼ର, ମାନେ ହାଫ୍ ଚାମଚ ତାକୁ ଆଡ଼୍ କରିଦେବା। ଆଉ ଆପଣଙ୍କ ପାଖରେ ଯଦି ଚିକେନ୍ ମସଲାର ପାଉଡ଼ର ଅଛି, ଆପଣ ଆଡ଼୍ କରିପାରିବେ, କାରଣ ସେଥିରେ ଟେଷ୍ଟ ବହୁତ ଭଲ ଆସେ। ନହେଲେ ଆଳୁ ଦମର ମସଲା ଗୁଣ୍ଡ ବି ଆପଣଙ୍କୁ ୟୁଜ୍ କରିପାରିବେ, ସେଥିରେ ବି ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏବେ ତାକୁ ଆମେ ଠିକ୍ସେ ମିଶାଇଦେବା। ତ ତାପରେ ଆମେ ଆଉ ଟିକେ ପାଣି ଦେଇକି ତାକୁ ଠିକ୍ସେ ଭାଜିବା, ନହେଲେ ପିଆଜଟା ଠିକ୍ସେ ସିଝିବନି। ତ ସେଥିପାଇଁ ଟିକେ ଅଳ୍ପ ପାଣି ଦେଇକି ତାକୁ ଆଉ ଟିକେ କଷିଲା ଭଳିଆ ଟିକେ ଭାଜିଦେବା ମସଲାଟାକୁ। ତାପରେ 2 ମିନିଟ୍ ପାଇଁକା ଟିକେ ଘୋଡ଼େଇକି ରଖିଦେବା। ହେଲେ ପିଆଜଟା ଦେଖନ୍ତୁ, ଆମର ପୁରା ଠିକ୍ସେ ମସଲାଟା ହେଇଯାଇଛି, ସିଝି ବି ଯାଇଛି। ଆଉ ମାନେ ଏମିତି ନାହିଁ ଯେ ପିଆଜ କଞ୍ଚା ଥିବ। ପିଆଜ କଞ୍ଚା ଥିଲେ ତରକାରୀ ଜମା ବି ଭଲ ଲାଗିବନି, ମାନେ ଝୋଳଟା ପୁରା ପାଣିଚିଆ ଲାଗିବ, ଭଲ ବି ଲାଗିବନି। ତ ଦେଖନ୍ତୁ, ମସଲା ଆମର ପୁରା ହେଇଗଲାଣି। ମୁଁ ଆଉ ଟିକେ ପାଣି ଦେଇକି ତାକୁ ଆଉ ଟିକେ ସିଝିଲା ଭଳିଆ ଭାଜି ଦେଉଛି ମସଲାଟାକୁ। ତାପରେ ମୁଁ ସେ ଟାଇମ୍ରେ ଆଳୁ ବି ସିଝେଇକି ତାକୁ ଚୋପା ଛଡ଼େଇକି ରଖିଦେଇଥିଲି, ତ ତାକୁ ଏବେ ଆଡ଼୍ କରିବା। ଏବେ ଟିକେ ମେଥି ପତ୍ର ମୁଁ ଆଡ଼୍ କରିଦେଲି। ତାପରେ ଆଳୁକୁ ଠିକ୍ସେ ମସଲା ସହିତ ଭଲକି ମିଶାଇଦେବା। ତାପରେ ତାକୁ ଭଲକି ଟିକେ ଭାଜିଦେବା, ମସଲା ସହିତ ମିଶାଇକି ଗୋଳେଇଦେବା। ତାପରେ ଆମେ ଟିକେ ପାଣି ଦେଇଦେବା। ଆପଣ ଚାହିଁଲେ ଏଠି ଗରମ ପାଣି ଦେଇଦେବେ, ମୁଁ ଥଣ୍ଡା ପାଣି ଦେଇଦେଇଛି। ଗରମ ପାଣି ଦେଇଦେଲେ ତରକାରୀ ଟେଷ୍ଟ ଆହୁରି ଭଲ ଆସେ, ଆଉ ଥଣ୍ଡା ପାଣିରେ ବି ଭଲ ଲାଗିବ, କାରଣ ଆମେ ଅଲରେଡ଼ି ଏତେ ଲଙ୍କାଗୁଣ୍ଡ ମସଲା ଫସଲା ପକେଇଛେ, ତ ଟେଷ୍ଟ ବହୁତ ଭଲ ଆସିବ। ଏବେ ଟିକେ ସମୟ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେବା।
କାହିଁକିନା ଆମର ଆଳୁ ସିଝିଯାଇଛି, ମସଲା ବି ସିଝିଯାଇଛି। ଖାଲି ଟିକେ 1-2 ମିନିଟ୍ ପାଇଁ ଫୁଟିଗଲେ ଆମ ତରକାରୀ ରେଡ଼ି ହେଇଗଲା। ଆପଣ ଏଇଟା ଚାହିଁଲେ ଜଲ୍ଦି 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 କରିପାରିବେ। ସକାଳୁ କୌଣସି ବି ବ୍ରେକଫାଷ୍ଟ, ରୁଟି ହେଉ କି ପୁରୀ, ପରଟା, କେଉଁଥିରେ ବି ଆପଣ ବନେଇକି ଜଲ୍ଦି ଜଲ୍ଦି ଏଇଟା ତରକାରୀଟା ତିଆରି କରିପାରିବେ। କାହିଁକିନା ସେଥିପାଇଁ ଖାଲି ଆଳୁ ସିଝା ଦରକାର। ଆଉ ଆଳୁ ସିଝେଇକି ଯଦି ଆପଣଙ୍କ ପାଖରେ ରଖିଦେଇଥିବେ ରାତିରୁ, ତ ଆପଣ ମାନେ ଚାହିଁଲେ 10-15 ମିନିଟ୍ରେ ଆପଣ ତରକାରୀ ବନେଇଦେବେ। ତ ସକାଳୁ ବହୁତ ବିଜି ରୁଟିନ୍ ଥାଏ ସମସ୍ତଙ୍କର, ମାନେ ତରକାରୀ ବନେଇବାକୁ ହେଲା ମାନେ ଷ୍ଟାର୍ଟ କରିବା ମାନେ ଟିକେ ଡେରି ହେବ। ତ ଯଦି ଆପଣଙ୍କ ପାଖରେ ଆଳୁ ସିଝା ଅଛି, ଆପଣ ଏମିତି ହିଁ ବନେଇ ଦେଇପାରିବେ। ତ ତାପରେ ମୁଁ ଏବେ ଟିକେ ପୁରୀ ଛାଣିବା ପାଇଁ ତେଲ ଗରମ କରିଦେଲି। ତାପରେ ପୁରୀ ଏବେ ମୁଁ ଟିକେ ଛାଣିଦେବି। ଆଉ ପୁରୀ ଆମ ଘରେ ସମସ୍ତଙ୍କୁ ପସନ୍ଦ, ବଟ୍ ଟିକେ ତେଲ ଜିନିଷ ଯୋଗୁଁ ଟିକେ ଖାଇବାକୁ ଟିକେ ବେଶୀ ଆଭଏଡ଼ କରୁ, ବେଶୀ ଖାଉନା। ବଟ୍ ମଝିରେ ମଝିରେ ବେଳେବେଳେ ଝିଅକୁ ତ ବହୁତ ପସନ୍ଦ ପୁରୀ, ତ ମୁଁ ବେଳେବେଳେ ଛାଣିଦିଏ ପୁରୀ। ନହେଲେ ପ୍ରାୟ ଟାଇମ୍ ରୁଟି ହୁଏ ଆମର, ନା ପରଟା ନହେଲେ ଟିକେ କରିଦିଏ। ପୁରୀ ବହୁତ କମ୍ ହୁଏ। ତ ତାପରେ ମୁଁ ସବୁତିକ ପୁରୀ ଛାଣି ଦେଇଥିଲି। ତ ସକାଳୁ ଅଲମୋଷ୍ଟ ଲେଟ୍ ହେଇଯାଇଥିଲା। ତାପରେ ଝିଅ ବି ଉଠି ଯାଇଥିଲା, ସେ ବ୍ରସ୍ କରି ୱେଟ୍ କରିଥିଲା। ତାପରେ ଆମେ ସମସ୍ତେ ପୁରୀ ଆଉ ତରକାରୀ ଯାଇକି ଖାଇଥିଲୁ। ଆଉ ପୁରୀ ସହିତ ତ ଆଳୁ ତରକାରୀର କମ୍ବିନେସନ୍ଟା ସବୁବେଳେ ଭଲ ଲାଗେ। ଆଳୁ କଷା ବି ବହୁତ ଭଲ ଲାଗେ ପୁରୀ ସହିତ। ତ ହେଇଗଲା ଆମର ସବୁ। ଗୋଟେ ଗୋଟେ କରି ମୁଁ ସବୁତିକ ପୁରୀ ଛାଣିଦେଲି। ଆକ୍ଚୁଆଲି ବେଶୀ ପୁରୀ କରିନଥିଲି, ଅଳ୍ପ ପୁରୀ କରିଥିଲି, ତ ସେଥିପାଇଁ ବହୁତ ଜଲ୍ଦି ଜଲ୍ଦି ହେଇଗଲା। ତ ତାପରେ ଆମେ ସମସ୍ତେ ଯାଇଥିଲୁ ଖାଇବା ପାଇଁ। ଦେଖନ୍ତୁ, ଆମର ସବୁ ପୁରୀ ହେଇଯାଇଛି ଆଉ ଏବେ ଯିବି ଆମେ ଖାଇବୁ। ଆଉ ଅଲରେଡ଼ି ସେତେବେଳକୁ ମାନେ 10:30 ପାଖାପାଖି ହେଇଯାଇଥିଲା, ବହୁତ ଲେଟ୍ ହେଇଗଲାଣି। ତ ମୁଁ ଏବେ ବାଢ଼ି ଦେଇଛି ଝିଅ ପାଇଁ ଆଉ ହଜବେଣ୍ଡଙ୍କ ପାଇଁକା, ସେମାନେ ମିଶିକି ଏଇଠି ଖାଇଦେବେ। ତାପରେ ମୁଁ ଖରାବେଳେ କ'ଣ ରୋଷେଇ କରିବି ବୋଲି, ତାପରେ ହଜବେଣ୍ଡ ଆଉ କିଛି ନନଭେଜ୍ ଆଣିନଥିଲେ, ଆଉ ତା ପୂର୍ବ ଦିନର ଡାଲି ଆଉ ତରକାରୀ ଥିଲା, ଭେଜ୍ ତରକାରୀ। ତ ମୋତେ ନନଭେଜ୍ ଟିକେ କରିବାର ଥିଲା, ତ ସେଥିପାଇଁ ମୁଁ ଅଣ୍ଡା ତରକାରୀ ବନେଇବି ବୋଲିକା ତେଲ ଟିକେ ଗରମ କରି ସେଥିରେ ଟିକେ ଆଳୁକୁ ଲମ୍ବା ଲମ୍ବା କାଟିକି ତାକୁ ଭାଜି ଦେଉଛି। ଆକ୍ଚୁଆଲି ଘରେ ବୋଉ ନାହିଁ ବୋଲି ମୋତେ ଇଚ୍ଛା ହିଁ ହେଉନି କିଛି ରୋଷେଇ କରିବାକୁ। ତ ତାପରେ ଏବେ ସେଇ ତେଲରେ ପିଆଜ, ଅଦା, ରସୁଣ, ଟମାଟୋ ତାକୁ ଟିକେ ଛୋଟ ଛୋଟ କରି କାଟିଦେବି। କାଟିଦେଇକି ତାକୁ ଏବେ ମୁଁ ଭାଜି ଦେଉଛି, କାରଣ ଏମିତି କଲେ ଆପଣଙ୍କୁ ମସଲାଟା ବେଶୀ ସମୟ କଷିବାକୁ ପଡ଼ିବନି। ଯଦି ଆପଣ କଞ୍ଚା ଅଦା ରସୁଣ ପେଷ୍ଟ ଦେବେ, ସେଥିରେ ଟିକେ କଷିବାକୁ ପଡ଼େ। ତ ଆପଣ ଯଦି ଏମିତି କରିଦେବେ, ମସଲାଟା ବହୁତ ଜଲ୍ଦି ମାନେ କଷିବାକୁ ଆଉ ପଡ଼ିବନି, ବହୁତ ଜଲ୍ଦି ମସଲା ହେଇଯିବ। ତ ମୁଁ ତାକୁ ବାହାର କରିକି ଗୋଟେ ଜାଗା ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେଲି, ଯେଉଁ ଭାଜିକି ରଖିଥିଲି ଅଦା, ରସୁଣ, ପିଆଜ ଆଉ ଟମାଟୋକୁ। ତ ଏବେ ମୁଁ ଟିକେ ଅଣ୍ଡା ସିଝେଇକି ରଖିଥିଲି, ଆଉ ସେଥିରେ ଟିକେ ଟିକେ ଛୋଟ ଛୋଟ କଟ୍ ମାରିକି ତାକୁ ମୁଁ ତେଲରେ ଟିକେ ଲୁଣ, ସରି, ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପକାଇକି ଏବେ ଅଣ୍ଡା ପକାଇକି ତାକୁ ଟିକେ ଭାଜିଦେବି। ଆପଣ ତେଲରେ ଯଦି ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ପକାଇଦେବେ, ଅଣ୍ଡାଟା ଯେଉଁ ଏତେ ଫାଟେ ଭାଜିଲା ବେଳେ, ସେମିତି ଆଉ ହେବନି କି ଛିଟକିବନି ବେଶୀ। ତ ଦେଖନ୍ତୁ, ମୁଁ ତା ଭିତରେ ଏଇ ପିଆଜ ଥଣ୍ଡା ହେଇଯାଇଥିଲା, ମୁଁ ତାକୁ ପେଷ୍ଟ କରିଦେଇଥିଲି। ତ ତା ଭିତରେ ଆମର ଅଣ୍ଡା ବି ଅଲମୋଷ୍ଟ ହେଇଯାଇଛି। ମୁଁ ଟିକେ ଫ୍ରାଏ କରିଦେବି। ରେଡ଼୍ ରେଡ଼୍ ହେଇଗଲା ପରେ ମୁଁ ସେଇ କଢ଼େଇରେ ଅଣ୍ଡା ତରକାରୀ ଆଜି ବନେଇଦେବି। ଆଉ ଆପଣ ଏମିତି ଥରେ ଅଣ୍ଡା ତରକାରୀ ବନାନ୍ତୁ, ତ ଦେଖିବେ ଟେଷ୍ଟ ବହୁତ ଭଲ ଆସିବ ଆଉ ବହୁତ ଜଲ୍ଦି ବି ହେଇଯାଏ, କାରଣ ମସଲା କଷିବା ଟାଇମ୍ଟା ସେଭ୍ ହେଇଯାଏ। ଖାଲି ପିଆଜ, ରସୁଣ, ଅଦା, ଟମାଟୋ ଖାଲି ଯେତିକି ଭାଜିବା ପାଇଁ ଯେତିକି ଟାଇମ୍ ଦରକାର ସେତିକି, ନହେଲେ ମସଲା କଷିବା ଟାଇମ୍ ବହୁତ କମ୍ ଲାଗିଥାଏ ଏଇ ଟାଇପ୍ର ତରକାରୀ କଲେ। ତ ତାପରେ ଅଣ୍ଡା ସବୁ ହେଇଯାଇଥିଲା, ମୁଁ ଗୋଟେ ଗୋଟେ ବାହାର କରିଦେଇଥିଲି। ତ ସେଇ କଢ଼େଇରେ ଆଉ ଟିକେ ତେଲ ଗରମ କରିଦେଇଥିଲି। ଆଉ ଟିକେ ତେଲ ଗରମ କରି ମୁଁ ସେଥିରେ ଟିକେ ଗୁଜୁରାତି ପକାଇଦେଲି ଆଉ ଟିକେ ଡାଲଚିନି ପକାଇ ଦେଇକି ସେ ମସଲା ପେଷ୍ଟଟାକୁ ଆଡ଼୍ କରିଦେଲି। ଦେଖିବେ, ମସଲା ଟିକେ ଟିକେ ହେଇ ଆସିଲା ବେଳକୁ ଆପଣ ସେଥିରେ ଲୁଣ, ତାପରେ ମୁଁ ଟିକେ ହଳଦୀ ଗୁଣ୍ଡ ସେଥିରେ ଆଡ଼୍ କରିଦେଲି। ତାପରେ ଟିକେ ଲଙ୍କା ଗୁଣ୍ଡ ମୁଁ ଏବେ ଆଡ଼୍ କରିଦେବି। ଆପଣ ଲଙ୍କା ଗୁଣ୍ଡ ଦେଖିକି ଆଡ଼୍ କରିବେ। ତ ଏଇଟା ମୁଁ ଧନିଆ ଗୁଣ୍ଡ ଏବେ ଆଡ଼୍ କଲି ଆଉ ଟିକେ ଜିରା ଗୁଣ୍ଡ ଆଡ଼୍ କରିଦେଲି। ତ ଅଲମୋଷ୍ଟ ଆମର ମସଲା ଦେଖନ୍ତୁ ପୁରା ହେଇଗଲାଣି, ଆଉ ବେଶୀ ସମୟ ଭାଜିବାକୁ ପଡ଼ିବନି। ତେଲ ବି ଏବେ ଛାଡ଼ି ଆସିଯିବ। ଦେଖନ୍ତୁ, ବହୁତ ଜଲ୍ଦି ଜଲ୍ଦି ମସଲା ଏଇ ମସଲାଟା ହେଇଯାଏ। ତ ଦେଖନ୍ତୁ, ମସଲା ଅଲମୋଷ୍ଟ ହେଇଗଲା। ତାପରେ ମୁଁ ଆଳୁ ଯେଉଁ ଭାଜିକି ରଖିଥିଲି, ତାକୁ ଏବେ ଆଡ଼୍ କରିଦେଲି ସେଇ ମସଲାରେ। ତାର ଆଳୁଟାକୁ ଟିକେ ସମୟ ପାଇଁ ଘୋଡ଼େଇ ଦେବା, ଯେମିତିକି ଆଳୁଟା ଟିକେ ସିଝିଯିବ। ତେଲ ବି ସାଇଡ଼୍ ସାଇଡ଼୍ରୁ ବାହାରି ଆସିଲାଣି।
ତ ତାପରେ ମୁଁ ଗରମ ପାଣି ଟିକେ କରିଥିଲି, ସେଇଥିରେ ମିଶାଇଦେବା। ତ ଗରମ ପାଣି କରିଦେଲେ, ମାନେ ଗରମ ପାଣିଟା ଦେଲେ ତରକାରୀ ଟେଷ୍ଟ ବହୁତ ଭଲ ଲାଗିଥାଏ। ନନଭେଜ୍, ସ୍ପେଶିଆଲି ନନଭେଜ୍ ତରକାରୀ ଗରମ ପାଣି ଆପଣ ଦେଇକି କରିବେ, ବହୁତ ଭଲ ଲାଗିବ ତା ଝୋଳଟା। ତ ଏବେ ଦେଖନ୍ତୁ, ଆମର ହେଇଯାଇଥିଲା। ତ ମୁଁ ଟିକେ ମେଥି ପତ୍ର ଏବେ ଆଡ଼୍ କରିଦେଲି। ଆଳୁ ବି ଆମର ପୁରା ସିଝି ଯାଇଛି। ଆପଣ ଆଳୁ ସିଝିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ ଫୁଟିବା ପାଇଁକା। ତାପରେ ଆଳୁ ସିଝିଗଲା ପରେ ଆପଣ ଏଇଠି ଅଣ୍ଡା ଆଡ଼୍ କରିଦେଇପାରିବେ। ତାପରେ ମୁଁ ଗୋଟି ଗୋଟି କରି ସବୁତିକ ଅଣ୍ଡା ଆଡ଼୍ କରିଦେଇଥିଲି। ତ ଆମର ଏବେ ଦେଖନ୍ତୁ, ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଅଣ୍ଡା ଝୋଳଟା ଟିକେ ଠିକ୍ସେ ଫୁଟିଗଲା ପରେ ତ ଆମର ତରକାରୀ ଏବେ ରେଡ଼ି ହେଇଗଲା। ଆପଣ ଆକୁ ସକାଳେ ଭାତ ସହିତ ହେଉ କିମ୍ବା ରୁଟି ସହିତ ହେଉ କିମ୍ବା ପରଟା ସହିତ ହେଉ, ଆପଣ ଖାଆନ୍ତୁ, ଆଉ ବହୁତ ହି ଭଲ ଲାଗେ ଏମିତି ତରକାରୀଟା। ତ ଆପଣ ନିଶ୍ଚିନ୍ତ ଥରେ ଘରେ ବନାନ୍ତୁ। ତାପରେ ମୁଁ ବାଢ଼ି ଦେଇଥିଲି ହଜବେଣ୍ଡଙ୍କ ପାଇଁ ଅଣ୍ଡା ତରକାରୀ ଭାତ, କାରଣ ମୋତେ ଆଉ କିଛି କରିନଥିଲି, ଆଉ କିଛି ତରକାରୀ ଫରକାରୀ, ଖାଲି ଅଣ୍ଡା ତରକାରୀ ଭାତ କରିଦେଇଥିଲି। ଆଉ ମୋର ଭାତ ଥିଲା, ତ ମୁଁ ମୋର ଖାଇଦେଲି। ତାପରେ ମୁଁ ଏବେ ବାଢ଼ି ଦେଇଛି ଭାତ, ଅଣ୍ଡା ତରକାରୀ ଆଉ ଦହି। ତାପରେ ମୁଁ ଦହି ବସେଇବାକୁ ଟିକେ ଦହି କ୍ଷୀର ଗରମ କରିଦେଇଥିଲି। ତାପରେ କ୍ଷୀର ଟିକେ ଥଣ୍ଡା ହେଇଗଲା ପରେ ମୁଁ ସେଥିରେ ଦହି 4 ଚାମଚ ମିଶାଇକି ତାକୁ ଗୋଳେଇ ଦେଇଥିଲି ଭଲ କି କ୍ଷୀର ସହିତ। ତ ତାପରେ ତାକୁ ଘୋଡ଼େଇ ଦେଇକି ରଖିଦେବି। ଆକ୍ଚୁଆଲି ଏଇ କ୍ଷୀରରେ ଦହି ବହୁତ ବଢ଼ିଆ ବନୁଛି। ତ ଇଏ କାଲିକି ପୁରା ଦହି ହେଇଯାଇଥିବ। ତାପରେ ଏବେ ସନ୍ଧ୍ୟାବେଳେ ହେଇଯାଇଥିଲା। ସନ୍ଧ୍ୟାବେଳେ ମୁଁ ଟିକେ ଏଠି ସନ୍ଧ୍ୟା ଦେଉଥିଲି, ଆଉ ଝିଅ ବି ତାର ବସି ଘଣ୍ଟି ବଜାଉଛି ସାଇଡ଼୍ରେ। ତାପରେ ମୁଁ ଏଠି ଚା ବନଉଥିଲି, ଆମେ ଦୁଇ ଜଣ ଟିକେ ଚା ପିଇବୁ ବୋଲିକା। ତ ସେ ସନ୍ଧ୍ୟାବେଳେ ଟିକେ ଚା ବନଉଥିଲି, ତ ଝିଅକୁ ଟିକେ ଖାଇବାକୁ ଦେଇଥିଲି, ଝିଅ ଖାଉଥିଲା। ଆଉ ସେଦିନ ଗଣେଶ ବିସର୍ଜନ ଥିଲା। ଆକ୍ଚୁଆଲି ଗଣେଶ ପୂଜା ଏଠି ଯେଉଁ ହେଇଥିଲା, ବିସର୍ଜନ ହେଇନଥିଲା, ତ ସେ ଠାକୁର ଥିଲେ, ତ ତାଙ୍କ ବିସର୍ଜନ ଥିଲା। ତ ଏବେ ଆମେ ଯିବା ତ ଗଣେଶ ପୂଜା ଦେଖିବା, ଗଣେଶ ପୂଜା ବିସର୍ଜନ ଏଠି କେମିତି ହୁଏ। ତ ଆକ୍ଚୁଆଲି ଏଠି ଗଣେଶ ଆମର ଯେମିତି ଠାକୁର ରହିଲେ ପୁରା ମଣ୍ଡପରେ ଗୀତ ଫୀତ ବଜେଇକି ଭଜନ ଫଜନ ସବୁଦିନ ମାନେ ପୂଜା ହୁଏ, ସେମିତି ହେଉନଥିଲା। ଖାଲି ଠାକୁର ଥିଲେ ଆଉ ତାଙ୍କୁ ଖାଲି ମାନେ ସେ ପିଲାମାନେ ଯେତିକି ପୂଜା କରିବା କଥା ସେତିକି ପୂଜା କରୁଥିଲେ। କିନ୍ତୁ ଏମିତି ଲାଇଟ୍ ଫାଇଟ୍ ଲାଗିକି, ମାଇକ୍ ଫାଇକ୍ ବାଜିକି ସେମିତି ପୁରା କିଛି ହେଉନଥିଲା। ତାପରେ ଏଇଠି ଝିଅ, ମୁଁ ଆଉ ମାନେ ମିଶିକି ଦେଖୁଥିଲୁ ଗଣେଶ ପୂଜା ଭସାଣି। ଆକ୍ଚୁଆଲି ତା ପୂର୍ବରୁ ଟିକେ ବର୍ଷା ବି ହେଇଗଲା, ତ ସେଥିପାଇଁକା ସେମାନେ ଟିକେ ଲେଟ୍ରେ ଠାକୁରଙ୍କୁ ବାହାର କଲେ। ତ ଦେଖନ୍ତୁ, ତାଙ୍କର ଗଣେଶଙ୍କ ଠାକୁରଙ୍କ ପଛରେ ବି ସେମାନେ ପ୍ରସାଦ ବାଣ୍ଟି ବାଣ୍ଟି ଯାଆନ୍ତି। ଏଠି କୌଣସି ବି ପୂଜା କି କୌଣସି ବି ଠାକୁରଙ୍କୁ ସେ ନେଇକି ଗଲେ ପଛରେ ସେମାନେ ପ୍ରସାଦ ବାଣ୍ଟନ୍ତି। ଯେତେ ବି ଲୋକ ଯାଉଥିବେ ରାସ୍ତାରେ, ସମସ୍ତେ ପ୍ରସାଦ ବାଣ୍ଟି ବାଣ୍ଟି ଯାଆନ୍ତି। ତ ଏଇଟା ସବୁବେଳେ ଏଇଠି ଏମିତି ହୁଏ, ତ ବହୁତ ଭଲ ଲାଗେ। ତ ତାପରେ ଆମେ ଘରକୁ ଆସିଯାଇଥିଲୁ। ତ ଝିଅ ଦେଖନ୍ତୁ କେମିତି ସବୁ ଅଳିଆ କରିକି ଘରେ ପକେଇଛି, ଖେଳନା ଫେଳନା ସବୁ ବାହାର କରିଦେଇଛି। ତାପରେ ମୋତେ ଟିକେ ଘିଅ ବନେଇବାର ଥିଲା, ତ ମୁଁ ଘିଅ ତାକୁ ଟିକେ ବସେଇ ଦେଇଥିଲି। ଘିଅ ବହୁତ ଦିନରୁ ଭାବୁଛି କରିବି କରିବି ବୋଲି, ଆଉ କରିପାରୁନଥିଲି। ତ ଘିଅ ଏବେ ମୁଁ ବସେଇ ଦେଇକି ତାପରେ ସବୁ କ୍ଲିନ୍ କରିଦେଉଛି। ଚା ଫା ପିଇ ସାରିଥିଲୁ ଆମେ। ତ ତାପରେ ମୋତେ ରାତି ପାଇଁ ରୁଟି ଆଉ ତରକାରୀ ବନେଇବାର ଥିଲା। ତ ତା ପୂର୍ବରୁ ଯାହା ବି ବାସନ ଥିଲା ଟିକେ ଛୋଟ ମୋଟ ମୁଁ ମାଜିକି ତାକୁ ରଖିଦେଉଛି, ଆଉ ବାକି ଯାହା ରହିଲା ତା ପରଦିନ ସକାଳୁ ରେଖା ଆସିଲେ ତାର କ୍ଲିନ୍ କରିବ। ତ ଏମିତି ଥିଲା ସନ୍ଧ୍ୟାବେଳଟା ଆଜି ଆମର। ତ ରାତିରେ ଟିକେ ରୁଟି ଆଉ ପୋଟଳ ଭାଜି ବୋଲି ଟିକେ ପୋଟଳ ରହିଯାଇଥିଲା, ତ ଅଳ୍ପ ଟିକେ ପୋଟଳ ଥିଲା, ତାକୁ ମୁଁ ଏବେ କାଟିକି ତାକୁ ଏବେ ପୋଟଳ ଭାଜିଦେବି। ତାପରେ ରୁଟି ବି ବନେଇଦେବି, ଆଉ ରାତିରେ ଆଉ ବେଶୀ କିଛି କରିବିନି।
ତାପରେ ମୁଁ ଅଟା ବି ଦଳି ଦେଇଥିଲି, ଅଟା ଦଳା ସରିଯାଇଥିଲା, ତ ଅଟା ଦଳି ଦେଇଥିଲି। ତାପରେ ମୁଁ ରୁଟି ବନେଇ ଦେଇଥିଲି। ତ ତା ଭିତରେ ଘିଅଟା ବି ହେଇ ଆସିଥିଲା, ଅଲମୋଷ୍ଟ ହେଇ ଆସିଥିଲା। ତ ରୁଟି ମୁଁ କରିଦେଇଥିଲି, ରାତିରେ ଆମେ ଡିନର୍ କରିଦେଇଥିଲୁ। ଆଉ ତାପରେ ମୋର ଆଉ କିଛି ଟାଇମ୍ ହେଲାନି, ମୁଁ ଭିଡ଼ିଓ ବି କରିପାରିଲିନି। ତ ଆଜି ପାଇଁ ମୁଁ ରହୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।